ରାଜଭବନର ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ମରା ଘଟଣାରେ ତେଜୁଛି ପ୍ରତିବାଦ। ପ୍ରବଳ ମାଡ଼ରେ ସ୍ୱାମୀ ଚଲାବୁଲା କରିପାରୁନଥିବା କହିଲେ ପତ୍ନୀ। ଘଟଣାର ବିଚାର କରି ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେବାକୁ ଦାବି କଲା ବିଜେଡି। ରାଜଭବନ ଆଗରେ କଂଗ୍ରେସର ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜୟପୁର ରାଇସ୍ ମିଲ୍ ମାଲିକ ଏ ରମେଶ ପାତ୍ରଙ୍କୁ ଅପହରଣ ଅଭିଯୋଗ। ଗତ ରାତିରେ ଘରକୁ ଫେରିବା ବେଳେ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଟଙ୍କା ପାଇଁ ଅପହରଣ ସନ୍ଦେହ। ନିଖୋଜ ନେଇ ଥାନାରେ ଏତଲା ଦେଲେ ଅପହୃତଙ୍କ ପରିବାର। ନୀତିରେ ବିଭ୍ରାଟ ଯୋଗୁଁ ପହଣ୍ଡିରେ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। ଆଡ଼ପ ଅଘଟଣକୁ ନେଇ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ବଡ଼ ବୟାନ। ରଥ ଉପରେ ଥିଲେ ଅନଧିକୃତ ସେବାୟତ। ଏଣେ ଦିନକ ପରେ ବାହୁଡ଼ା, କାଲି ଅପରାହ୍ନ 5ଟା ପର୍ଯ୍ୟନ୍ତ ସାନ୍ଧ୍ୟ ଦର୍ଶନ। ଉପନିର୍ବାଚନରେ ଏନଡିଏକୁ ବଡ଼ ଝଟକା। ଆଗରେ ଇଣ୍ଡିଆ ମେଣ୍ଟ। 5 ଆସନରେ ଆଗୁଆ କଂଗ୍ରେସ, 4 ଆସନରେ ଟିଏମସି। ପଞ୍ଜାବ ଜଳନ୍ଧର ସିଟ୍ ଜିତିଲା ଆପ୍, ମାତ୍ର ଗୋଟିଏ ସିଟ୍ରେ ବିଜେପି ଆଗରେ। 7 ରାଜ୍ୟର 13 ଆସନରେ ଜୁଲାଇ 10ରେ ହୋଇଥିଲା ଭୋଟ ଗ୍ରହଣ। ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ଓହରି ଯିବ କି ଭାରତ? ପାକିସ୍ତାନରେ ଖେଳିବାକୁ ଟିମ୍ ଇଣ୍ଡିଆ ରାଜି ନଥିବା ଜଣାଇ ଦେଇଛି ବିସିସିଆଇ। ଦୁବାଇ ବା ଶ୍ରୀଲଙ୍କାରେ ମ୍ୟାଚ୍ ନହେଲେ ଓହରିପାରେ ଭାରତ। 2025 ଫେବୃଆରୀ 21ରୁ ପାକିସ୍ତାନରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ଏବଂ ବଢ଼ିଲା ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କ ଅଡୁଆ। ତାଙ୍କ ବାପା ଓ ମାଙ୍କ ନାଁରେ ପୁନେ ଗ୍ରାମାଞ୍ଚଳ ପୋଲିସର ଏଫଆଇଆର। ଜଣେ ଚାଷୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ପୂଜାଙ୍କ ମା ମନୋରମା। ଆର୍ମସ ଆକ୍ଟ ଅଧୀନରେ ଏକାଧିକ ଦଫା।